କ'ଣଟି ଆଜିର କ୍ଲାସ୍ କରିବି? ଭକ୍ତିବାଦ, ସୁଫିବାଦର ଏବଂ ସମ୍ପୂର୍ଣ୍ଣ 2 ନମ୍ବରିକିଆ ପ୍ରଶ୍ନ ଭକ୍ତିବାଦ ଉପରେ, ସୁଫିବାଦ ଉପରେ, ଇସଲାମ ଧର୍ମ ଉପରେ। ଓକେ, ତ ୟୁନିଟ୍ 3, ତୃତୀୟ ୟୁନିଟ୍ର ସମ୍ପୂର୍ଣ୍ଣ MCQ ମୁଁ ସାରିଥିଲି ପୂର୍ବ କ୍ଲାସେସ୍ରେ। ତ ଯେଉଁମାନେ ଦେଖିନ ଯାଇ ଦେଖିନେବ। ତ ଆଜିର ଏ କ୍ଲାସ୍ରେ ଭକ୍ତିବାଦ, ସୁଫିବାଦ, ଭକ୍ତି ଆନ୍ଦୋଳନ, ମୁସଲମାନ ସମ୍ପ୍ରଦାୟର ଆନ୍ଦୋଳନ, ଏଇ ବିଷୟରେ ଆମେ 2 ନମ୍ବରିଆ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଯୁକ୍ତ 2 ଇତିହାସ, ଯେଉଁମାନେ +2ରେ ହିଷ୍ଟ୍ରି ରଖିଛ, ଇଲେକ୍ଟିଭ୍ ବଢ଼ିଆ ସବଜେକ୍ଟଟି ହିଷ୍ଟ୍ରି, ରୟାଲ ସବଜେକ୍ଟ ଆର୍ଟ୍ସର ଜାଣିଛ ତୁମେମାନେ। ତ ସେଇ ସବଜେକ୍ଟର ଆମେ ତୃତୀୟ ୟୁନିଟ୍ର 2 ନମ୍ବରିଆ ପ୍ରଶ୍ନକୁ ଆଜି ଆଲୋଚନା କରିବା। ଇତିହାସର 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ। ଯେମିତି ତୁମମାନଙ୍କୁ କହିଥିଲି, ଆମର ସମସ୍ତଙ୍କର ଟାର୍ଗେଟ୍ ହେଉଛି 100ରୁ 100 ରଖିବା। ତ ସେଇଟା କେମିତି ଆମେ ଆଲୋଚନା କରିବା ଆଜି। ଟ୍ରାଏ କରିବି ପିଲେ, ତୁମ ସମସ୍ତଙ୍କୁ 100% ବୁଝେଇବି, କାହାର କିଛି ଡାଉଟ୍ ନ ରହିବ। ଯଦି ବି କାହାର କିଛି ଡାଉଟ୍ ରହିବ ପିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବ, ମୁଁ ତୁମକୁ ନିଶ୍ଚିନ୍ତ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ଭକ୍ତିବାଦ, ସୁଫିବାଦର ବା ଭକ୍ତି ଆନ୍ଦୋଳନ, ସୁଫିବାଦର ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ପରସ୍ପର ସଂସ୍ପର୍ଶରେ ଆସିବା, ଏହି ସମ୍ପ୍ରଦାୟର 2 ନମ୍ବରିଆ ପ୍ରଶ୍ନ, ତୃତୀୟ ୟୁନିଟ୍ର 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଦେଖ ପିଲା, ସୁଫିବାଦ କ'ଣ? ମୁଁ MCQରେ ବି ପଢ଼େଇଥିଲି। ସୁଫିବାଦ କ'ଣ? ବଢ଼ିଆ ପ୍ରଶ୍ନଟିଏ, 2 ନମ୍ବରିଆ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ସୁଫିବାଦ ମୁଖ୍ୟତଃ କୋରାନ ଓ ମହମ୍ମଦଙ୍କ ବାଣୀ ଉପରେ ପ୍ରତିଷ୍ଠିତ ଥିଲା। ପିଲାମାନେ, ସୁଫିବାଦ ହେଉଛି ମୁଖ୍ୟତଃ କୋରାନ ଓ ମହମ୍ମଦ ବାଣୀଙ୍କ ଉପରେ ପ୍ରତିଷ୍ଠିତ ହୋଇଥିଲା। ଏହା ମଧ୍ୟ ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମରୁ କେତେକ ଧାରଣା ଗ୍ରହଣ କରିଥିଲା। ସୁଫି ମତବାଦ ପ୍ରେମ ଉପରେ ପ୍ରତିଷ୍ଠିତ। ମନେ ରଖ, ସୁଫିବାଦ ପିଲାମାନେ ଯେଉଁ କୋରାନ ଏବଂ ମହମ୍ମଦ ବାଣୀଙ୍କ ଉପରେ ପ୍ରତିଷ୍ଠିତ ଥିଲା, ଏହା ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମ ଉପରେ ପ୍ରତିଷ୍ଠିତ ଥିଲା। ସୁଫିବାଦ ପ୍ରେମ ଉପରେ ପ୍ରତିଷ୍ଠା, ଏକୈଶ୍ୱରବାଦ ଉପରେ ଏହା ବିଶ୍ୱାସ ସ୍ଥାପନା କରିଥାଏ। ଈଶ୍ୱର ହିଁ ଚିର ଶାଶ୍ୱତ ଓ ଚିର ମଙ୍ଗଳମୟ। ଭଜନ ଗାନ କରାଇ ଯାଇ ଈଶ୍ୱରଙ୍କୁ ବଶୀଭୂତ କରାଇପାରିବା ଏବଂ ଆତ୍ମା ଓ ପରମାତ୍ମା ମଧ୍ୟରେ ସଂଯୋଗ ରକ୍ଷା କରିବା ଧର୍ମର ପ୍ରକୃତ ଲକ୍ଷ୍ୟ। ତ ସୁଫିବାଦ ଥିଲା ପ୍ରେମ ଉପରେ ପ୍ରତିଷ୍ଠିତ ଥିଲା, ସୁଫିବାଦ ଧର୍ମ ଉପରେ ପ୍ରତିଷ୍ଠିତ ଥିଲା, ସୁଫିବାଦ ଏକୈଶ୍ୱରବାଦ ଉପରେ ପ୍ରତିଷ୍ଠିତ ଥିଲା ଏବଂ ସୁଫିବାଦର ମୁଖ୍ୟ ଲକ୍ଷ୍ୟ ଥିଲା ଆତ୍ମା ସହିତ ପରମାତ୍ମାକୁ କେମିତି ସଂଯୋଗ କରିବା। ବୁଝିହେଲା ସୁଫିବାଦ କ'ଣ? କ୍ଲିଅର ଥିବ ନିଶ୍ଚିନ୍ତ। ଯେଉଁମାନେ କ୍ଲିଅର ହେଉନି, ମୋତେ କମେଣ୍ଟ କରିବ ପିଲାମାନେ। ଯେଉଁମାନେ ବି ଆଟେଣ୍ଡ ହେଇଛ, ଯେଉଁମାନେ ଲାଇଭ୍ରେ ଦେଖୁଛ, ତ ସମସ୍ତଙ୍କୁ thank you. And ପିଲା, ତୁମେ କେମିତି 2023ରେ 100ରୁ ହିଷ୍ଟ୍ରିରେ 90 ରଖିବ, ସେଇଟା ଆମେ ଟାର୍ଗେଟ୍ ଆମମାନଙ୍କର। ଏବଂ ଡେଲି କାଲି ଗୋଟେ ତୁମର ମୋଟିଭେସନାଲ୍ ଭିଡ଼ିଓ ବା ଟାଇମ୍ ଟେବୁଲ୍, ଦୁନିଆର ସବୁଠୁ ବଡ଼ ଟାଇମ୍ ଟେବୁଲ୍ ତୁମକୁ କହିଦେଇଛି, କେମିତି ତୁମମାନେ ଟପର୍ ହେବ, ସେମାନେ ଯାଇ ଦେଖିନେବ। ଆଉ ଯେଉଁମାନେ ପୂର୍ବ କ୍ଲାସେସ୍ ଗୁଡ଼ିକ ଦେଖିନ, ୟୁଟ୍ୟୁବରେ ଯାଇ ମହାବୀର କୋଚିଂ ହିମାଂଶୁ ସାର୍ କି ମାଇ HS class Mahabir coaching Himanshu sir search କରି ଯେକୌଣସି କ୍ଲାସ୍ ମାରିବ, ମୋର ପଳେଇ ଆସିବ ପିଲାମାନେ, ଦେଖିନେବ ହେଲା। ତ ଦ୍ୱିତୀୟ ପ୍ରଶ୍ନ ଦେଖିବା। ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ପରସ୍ପର ସ୍ପର୍ଶରେ ଆସିବା ଫଳରେ କେଉଁ ଭାଷାର ଉତ୍ପତ୍ତି ହେଇଥିଲା? ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟ ପରସ୍ପର ଆସିବା, ପିଲାମାନେ, ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ପରସ୍ପର ସ୍ପର୍ଶରେ ଆସିବା ଫଳରେ କେଉଁ ଭାଷାର ଉତ୍ପତ୍ତି ହୋଇଥିଲା? ଉତ୍ତର, ଭାରତରେ ହିନ୍ଦୁମାନେ, ପିଲାମାନେ, ଭାରତରେ ହିନ୍ଦୁମାନେ ହିନ୍ଦୀ ଭାଷାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ। ଭାରତରେ ହିନ୍ଦୁମାନେ କ'ଣ କରୁଥିଲେ ନା ହିନ୍ଦୀ ଭାଷାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ। ଅପରପକ୍ଷେ ତୁର୍କ ଆଫଗାନ ରାଜତ୍ୱରେ ପାର୍ସୀ ଭାଷାରେ ବହୁଳ ପ୍ରଚଳନ ଘଟିଲା। ଆଉ ଗୋଟେ ପକ୍ଷରେ କ'ଣ ହେଇଥିଲା ନା ତୁର୍କ ଆଫଗାନ ରାଜତ୍ୱରେ ପାର୍ସୀ ଭାଷା ବହୁଳ ପ୍ରଚଳିତ ଘଟିଥିଲା। ଭାବର ଆଦାନ ପ୍ରଦାନ ନେଇ ଏହି ଦୁଇ ଭାଷା ସମ୍ମିଶ୍ରଣ ଜମନ ଇ ହିନ୍ଦ ବି ଭାଷା ସୃଷ୍ଟି ହୋଇଥିଲା। ସମୟକ୍ରମେ ଏହାକୁ ଉର୍ଦ୍ଦୁ ଭାଷା କୁହାଗଲା। ହେଲା, ତ ଭାରତରେ ଯେଉଁ ହିନ୍ଦୀମାନେ ଯେଉଁ ଥିଲେ, ହିନ୍ଦୀମାନେ ହିନ୍ଦୀ ଭାଷାକୁ ବା ହିନ୍ଦୁମାନେ ହିନ୍ଦୀ ଭାଷାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ। ଅପରପକ୍ଷରେ ତୁର୍କ ଆଫଗାନ ରାଜତ୍ୱରେ ଯେଉଁ ପାର୍ସୀ ଭାଷା ସେ ବି ପ୍ରଚଳନ ହେଲା। ସେଥିପାଇଁ ଭାରତରେ ଜବାନ ଇ ହିନ୍ଦ ଭାଷା ସୃଷ୍ଟି ହୋଇଥିଲା। ହେଲା, ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି ତୃତୀୟ ୟୁନିଟ୍ର ହିଷ୍ଟ୍ରି ବା ଇତିହାସ। ସୁଫି ଧର୍ମର ପ୍ରଧାନ ନୀତି କ'ଣ? ସୁଫି ଧର୍ମର ପ୍ରଧାନ ନୀତି କ'ଣ? ଧର୍ମ କ୍ଷେତ୍ରରେ ଉଦାରତା ଓ ସାର୍ବଜନୀନ ଭ୍ରାତୃତ୍ୱଭାବ। ପିଲାମାନେ, ଧର୍ମ କ୍ଷେତ୍ରରେ ଉଦାରତା ଓ ସାର୍ବଜନୀନ ଭ୍ରାତୃତ୍ୱଭାବ ସୁଫି ଧର୍ମମତର ପ୍ରଧାନ ନୀତି ଥିଲା। ହେଲା, ବୁଝିହେଉଛି ତ? ଧର୍ମ କ୍ଷେତ୍ରରେ ଉଦାରତା ଓ ସାର୍ବଜନୀନ ଭ୍ରାତୃତ୍ୱ ଭାବ ସୁଫି ଧର୍ମମତର ପ୍ରଧାନ ନୀତି ଥିଲା। ଏହି ଧର୍ମ ପ୍ରଚାରକମାନେ ଦୟା, ସ୍ନେହ, ଭ୍ରାତୃତ୍ୱ ଭାବ ଉପରେ ବିଶେଷ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଶିକ୍ଷା ଦେଇଥିଲେ। ମନେ ରଖ ପିଲା, ଧର୍ମ କ୍ଷେତ୍ରରେ ଯେଉଁ ଉଦାରତା, ସାର୍ବଜନୀନ ଭ୍ରାତୃତ୍ୱ ଭାବ ସୁଫି ଧର୍ମମତର ପ୍ରଚାର ପ୍ରଧାନ ଥିଲା। ଏହି ପ୍ରଚାରକମାନେ ଦୟା, ସ୍ନେହ ଓ ଭ୍ରାତୃତ୍ୱ ଭାବ ଉପରେ ବିଶେଷ ଗୁରୁତ୍ୱ ଆରୋପ ବା କରିଥିଲେ। ସୁଫି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଥିଲା ପିଲାମାନେ? ବଢ଼ିଆ ପ୍ରଶ୍ନଟିଏ, 2 ନମ୍ବରିଆ ପ୍ରଶ୍ନ ଇତିହାସର। ଯେଉଁମାନେ ପିଲାମାନେ ନୂଆ ଆସୁଛ ମୋ କ୍ଲାସ୍କୁ, ଯେଉଁମାନେ ନୂଆ ଜଏନ୍ କରୁଛ, ସେମାନେ ପିଲାମାନେ ଜଲ୍ଦି ଆମ ସହିତ ଯୋଡ଼ି ହେଇଯାଅ, କାହିଁକିନା ଡେଲି 4ଟାରୁ ଆମର ଲାଇଭ୍ କ୍ଲାସେସ୍ ହେଉଛି, ସମସ୍ତଙ୍କୁ କହିଦେଉଛି, ତ ଜଏନ୍ ହେଇଯିବ। ଯେମିତି ଆମମାନଙ୍କ ଟାର୍ଗେଟ୍ 100ରୁ 100 ରଖିବା ସେମିତି ହେଲା। ସୁଫି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଥିଲା, ଏହାର ଅର୍ଥ କ'ଣ? ସୁଫି ଶବ୍ଦର ଉତ୍ପତ୍ତି କେଉଁଥିରୁ ହୋଇଥିଲା, ଏହାର ଅର୍ଥ କ'ଣ? ପିଲାମାନେ ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ହେଲେ ଭୁଲିବ ନାହିଁ। ପିଲା ଟିକେ ସପୋର୍ଟ କର ଆମମାନଙ୍କୁ। କେତେକ ଐତିହାସିକ ମତ ଦେଇଥାନ୍ତି କି ଯେ, ପିଲାମାନେ ଦେଖ, କେତେକ ଐତିହାସିକ ମତ ଦେଇଥାନ୍ତି ଯେ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦର ଆନିତ। ପିଲାମାନେ ରଖ, କେତେକ ଐତିହାସିକ ମାନେ ମତ ଦେଇଥାନ୍ତି ଯେ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆନିତ ହୋଇଛି। ସୁଫ ବା ଉଲ୍ ବସ୍ତ୍ର ନିର୍ମାଣରେ ଏକ ସାମଗ୍ରୀ। ସୁଫ ବା କ'ଣ ଉଲ୍ ବସ୍ତ୍ର ହେଉଛି ନିର୍ମାଣର ଏକ ସାମଗ୍ରୀ। ଏହି ବସ୍ତ୍ର ସାଧାରଣତଃ ପ୍ରାଚ୍ୟ ଦେଶଗୁଡ଼ିକରେ ସନ୍ନ୍ୟାସୀମାନେ ପରିଧାନ କରିଥାନ୍ତି। ସେହି ସନ୍ନ୍ୟାସୀ ବା ଫକୀରମାନଙ୍କୁ ସୁଫି ବୋଲି କୁହାଯାଉଥିଲା। ମନେ ରଖ, ସୁଫି କାହାକୁ କୁହାଯାଉଥିଲା, ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ପଚାରୁଛି ଏ ପ୍ରଶ୍ନ, 2023ରେ ବି ଆସିପାରେ। ତ ଯେଉଁ ସୁଫି ଶବ୍ଦ ଥିଲା ସୋଫିଆରୁ ଆସିଅଛି ବା ସୁଫ ବା ଉଲ୍ ବସ୍ତ୍ର ନାମକ ନିର୍ମାଣ ହେଉଛି ଏକ ସାମଗ୍ରୀ, ଯେଉଁମାନେ କି ପ୍ରାଶ୍ଚାତ୍ୟ ଦେଶରେ ସନ୍ନ୍ୟାସୀ ବା ଫକୀରମାନେ ଏହାକୁ ପିନ୍ଧୁଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଇସଲାମ ଧର୍ମର କେଉଁ ନୀତି ହିନ୍ଦୁ ସଂସ୍ଥ ଏବଂ ପିଲାମାନେ ଇସଲାମ ଧର୍ମର କେଉଁ ନୀତି ହିନ୍ଦୁ ସଂସ୍ଥ, ଇସଲାମ ଧର୍ମର କେଉଁ ନୀତି ହିନ୍ଦୁ ସନ୍ଥ ଏବଂ ଧର୍ମ ପ୍ରଚାରକମାନଙ୍କୁ ପ୍ରଭାବିତ କରିଥିଲା? ଇସଲାମ ଧର୍ମର ଏକୈଶ୍ୱରବାଦ ଏବଂ ସାର୍ବଜନୀନ ଭ୍ରାତୃତ୍ୱ ଭାବ ଆଦି ଚିନ୍ତାଧାରା ହିନ୍ଦୁ ସଂସ୍ଥ ଏବଂ ଧର୍ମ ପ୍ରଚାରକମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଇସଲାମ ଧର୍ମରେ ଜାତି ପ୍ରଥା ନଥିଲା। ପିଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲା 6 ନମ୍ବର ପ୍ରଶ୍ନ, ଖ୍ୱାଜା ମୁଇନ ତିନ୍ ଚିସ୍ତି କିଏ? ପିଲା ଟିକେ ନାଁ ଗୁଡ଼ା ପଡ଼ିଯାଉଛି ନା। ଖ୍ୱାଜା ମୋଇନଦିନ ଚିସ୍ତି କିଏ? ଖ୍ୱାଜା ମୋଇନଦିନ ଚିସ୍ତି 1141 ଖ୍ରୀଷ୍ଟାବ୍ଦରେ ସିଜିସ୍ତାନରେ ଜନ୍ମଲାଭ କରିଥିଲେ। କ'ଣ? ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି 1141 ଖ୍ରୀଷ୍ଟାବ୍ଦରେ ସିଜିନ ସ୍ଥାନରେ ଜନ୍ମଲାଭ କରିଥିଲେ। ସେ ଭାରତର ଆଜମିରଠାରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ ଭାରତର କ'ଣ ଆଜମିରଠାରେ କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ ଦଳିତ ଓ ଅସହାୟ ଲୋକଙ୍କ ସେବାରେ ସମୟ ଅତିବାହିତ କରିଥିଲେ। କ'ଣ ସେ ଦଳିତ ଆଉ ଯେଉଁମାନେ ଥିଲେ ଦଳିତ ଲୋକମାନେ ସେମାନଙ୍କୁ, ତାଙ୍କର ବିଶ୍ୱାସ ଥିଲା ମାନବ ସେବା ହିଁ ଉତ୍କୃଷ୍ଟତର ଈଶ୍ୱର ସେବା। ସେ ଅଦ୍ୱୈତବାଦ ଗ୍ରହଣ କରିଥିଲେ। 1234 ଖ୍ରୀଷ୍ଟାବ୍ଦରେ ତାଙ୍କର ଦେହାନ୍ତ ହୋଇଥିଲା। ତ ଖ୍ୱାଜା ମୁଜାଉଦ୍ଦିନ ଚିସ୍ତି 1141 ଖ୍ରୀଷ୍ଟାବ୍ଦରେ ସିଜିସ୍ତାନରେ କ'ଣ ହେଇଥିଲେ? ସେ ଜନ୍ମଗ୍ରହଣ କରିଥିଲେ। ସେ ଦଳିତ ଅସହାୟ ଲୋକମାନଙ୍କୁ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ସେ 1234 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସଲିମ ଚିସ୍ତିଙ୍କ ବିଷୟରେ ଯାହା ଜାଣ ଲେଖ। ସଲିମ ଚିସ୍ତିଙ୍କ ବିଷୟରେ କ'ଣ ଲେଖିବା? ଯୁକ୍ତ 2 ଇତିହାସର ଆଲୋଚନା କରୁଛେ, ୟୁନିଟ୍ ତୃତୀୟ ୟୁନିଟ୍ର କୋଶ୍ଚିନ୍। ସଲିମ ଚିସ୍ତି ଥିଲେ ଚିସ୍ତି ସମ୍ପ୍ରଦାୟର ଅନ୍ୟ ଜଣେ ପ୍ରମୁଖ ସନ୍ଥ। ସଲିମ ଚିସ୍ତି ଥିଲେ ଅନ୍ୟ ସମ୍ପ୍ରଦାୟର ଜଣେ ପ୍ରମୁଖ ସନ୍ଥ। ସେ ଫତେପୁର ସକ୍ରିୟଠାରେ ଅବସାନ କରୁଥିଲେ। ସେ ଫତେପୁରର ଯେଉଁ ସକ୍ରିୟ ଥିଲା ସେଠି ଅବସାନ କରୁଥିଲେ। ସମ୍ରାଟ ଆକବର ତାଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ। ସମ୍ରାଟ ଆକବର ତାଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ। ତାଙ୍କର କବର ଉପରେ ଆକବର ମାର୍ବଲ ଏକ ସ୍ମୃତି ମସଜିଦ୍ ନିର୍ମାଣ କରିଥିଲେ। କ'ଣ ହେଲା ନା ସଲିମ ଚିସ୍ତି ଥିଲେ ଚିସ୍ତି ସମ୍ପ୍ରଦାୟର ଅନ୍ୟ ଜଣେ ଏକ ପ୍ରମୁଖ ସନ୍ଥ। ସେ ଫତେପୁର ସକ୍ରିୟଠାରେ ଅବସ୍ଥାନ କରୁଥିଲେ। ସମ୍ରାଟ ଆକବର ତାଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ। ଓକେ, ସୁରାୱଦୀ ସମ୍ପ୍ରଦାୟ କ'ଣ ପିଲାମାନେ? ସୁରାୱଦୀ ସମ୍ପ୍ରଦାୟ କ'ଣ? ସୁଫି ସଂସ୍ଥାମାନଙ୍କର ମଧ୍ୟରେ ସୁରାୱଦୀ ସମ୍ପ୍ରଦାୟ ପ୍ରସିଦ୍ଧ ଲାଭ କରିଥିଲା। ଭାରତରେ ଏହି ସମ୍ପ୍ରଦାୟରେ ପ୍ରତିଷ୍ଠାତା ଥିଲେ ଶେଖ ବାଉଦ୍ଦିନ ଜାକାରିଆ ସୁରାଉଦ୍ଦିନ, ବଦରୁଦ୍ଦିନ ଓ ଅରିଫ ରୁକୁନିଦ୍ଦିନ ଆବୁଲାଫାତ ଏହି ସମ୍ପ୍ରଦାୟର ଦୁଇ ଜଣ ବିଶିଷ୍ଟ ସନ୍ଥ ଥିଲେ। ମହମ୍ମଦ ତୋଗଲକ ଏବଂ ଫିରୋଜ ଶାହା ତୋଗଲଙ୍କ ସମୟରେ ଏହି ସମ୍ପ୍ରଦାୟ ବିଶେଷ ପ୍ରସିଦ୍ଧ ଲାଭ କରିଥିଲା। ସୁରାଉଦ୍ଦିନ ସମ୍ପ୍ରଦାୟ କ'ଣ ନା ସୁଫି ସନ୍ତମାନଙ୍କ ମଧ୍ୟରେ ସୁରାଉଦ୍ଦିନ କ'ଣ ସମ୍ପ୍ରଦାୟ ପ୍ରସିଦ୍ଧ ଲାଭ କରିଥିଲା। ମନେ ରଖ ପିଲେ, ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଏଗୁଡ଼ିକ। ଭାରତରେ ଏହି ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ ଶେଖ ବାଉଜାଉଦ୍ଦିନ। ହେଲା, ମନେ ରଖ ପିଲେ, ଏଗୁଡ଼ା ସବୁ ଫିରୋଜ ଶାହ ତୋଗଲ ସମୟରେ ଏହି ସମ୍ପ୍ରଦାୟ ଥିଲା। 9 ନମ୍ବର ପ୍ରଶ୍ନ, ଶେଖ ନିଜାଉଦ୍ଦିନ ଆଉଲିଆ କିଏ? ମନେ ରଖ ପିଲେ, 2023 ବୋର୍ଡ଼ ଏକ୍ଜାମର ଇତିହାସରେ ଏହି ପ୍ରଶ୍ନ ଆସିପାରେ। ଶେଖ ନିଜାଉଦ୍ଦିନ ଆଉଲିଆ କିଏ? ସୁଫି ସନ୍ଥ ବା ଫରିଦିଙ୍କ ପ୍ରିୟ ଥିଲେ ନିଜାଉଦ୍ଦିନ ଆଉଲିଆ। ସୁଫି ସନ୍ଥ ବା ଫରିଦିଙ୍କ ପ୍ରିୟ ଥିଲେ ନିଜାଉଦ୍ଦିନ ଆଉଲିଆ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ବାଦାଉନଠାରେ। ମାନବତା ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ମାନବ ଜାତି ପ୍ରତି ପ୍ରେମ ଈଶ୍ୱର ପ୍ରେମ ବୋଲି ବୁଝାଉଥାଏ। ସାଂସାରିକ ଆସକ୍ତିରୁ ମୁକ୍ତି ଲାଭ କରିବା ପାଇଁ ସେ ବୁଝାଉଥିଲେ। ତାଙ୍କୁ ତାଙ୍କର ଭକ୍ତମାନେ ଈଶ୍ୱରଙ୍କ ପ୍ରିୟ ନାମରେ ଆଖ୍ୟା ଦେଇଥିଲେ ପିଲେ। 10 ନମ୍ବର ପ୍ରଶ୍ନ, ଯେମିତି ତୁମକୁ କହିଥିଲି ପିଲାମାନେ, ତୃତୀୟ ୟୁନିଟ୍ର ଆମେ 10 ନମ୍ବର ପ୍ରଶ୍ନ ଆଲୋଚନା କରିବା। 10ଟି ପ୍ରଶ୍ନ। ରାମାନୁଜଙ୍କ ପରେ କେସରେ ନିମ୍ବାକ କିଏ, ସେ କାହିଁକି ପ୍ରସିଦ୍ଧ ଥିଲେ? ରାମାନୁଜଙ୍କ ପରେ ନିମ୍ବାକ ଭକ୍ତି ମାର୍ଗର ଅନ୍ୟତମ ପୁରୋଧା ଭାବେ କାର୍ଯ୍ୟ କରୁଥିଲେ। ସେ ଈଶ୍ୱର ଭକ୍ତିଙ୍କୁ ମନୁଷ୍ୟର ଅତ୍ୟନ୍ତ ବ୍ୟକ୍ତିଗତ ବ୍ୟାପାରରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ। ସେ ରାଧା କୃଷ୍ଣଙ୍କୁ ପୂଜା କରୁଥିଲେ। ନିମ୍ବାକ ସର୍ବମୟ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରୁଥିଲେ। ପିଲାମାନେ, ଆଜିର କ୍ଲାସ୍ରେ ଯୁକ୍ତ ଦୁଇ ଇତିହାସର ଆମେ ଆଲୋଚନା କରୁଥିଲେ ଭକ୍ତିବାଦ, ସୁଫିବାଦ ବିଷୟରେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ସୁଫିବାଦ ଉପରେ, ଶେଖ ମୁଜାଉଦ୍ଦିନ ଉପରେ। ତ 2023 ବୋର୍ଡ଼ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ଆସିପାରେ। 2 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଆଲୋଚନା କରୁଥିଲେ। ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଓକେ, ଜୟ ହିନ୍ଦ।